ହଠାତ୍ ଥାନା ଭିତରେ ଦେହରୁ ଡ୍ରେସ୍ ଖୋଲି ଡେଇଁଲେ କିନ୍ନର। ଥାନା ଭିତରେ ପଶିଗଲେ ଆଉ ପୋଲିସ କିଛି କହିବା ଆଗରୁ ଦେହରୁ ପୋଷାକ ଖୋଲିଦେଲେ। ଆଉ ସେମିତି ବିନା ପୋଷାକରେ ଥାନା ଆଗରେ କିନ୍ନରମାନେ ରଡ଼ି ଛାଡ଼ି ଛାଡ଼ି ଚିତ୍କାର କଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ, କେମିତି ଏତେ ସାରା କିନ୍ନର ଥାନା ଭିତରେ ପଶିଛନ୍ତି ଆଉ ପୋଲିସ ଆଗରେ ଦେହରୁ ପୋଷାକ ଖୋଲି ଏମିତି ଭଙ୍ଗାରୁଜା କରୁଛନ୍ତି। ତେବେ ଏମିତି କ'ଣ ଘଟିଥିଲା? କାହିଁକି ଏତେ ସାରା କିନ୍ନର ଥାନା ଭିତରକୁ ଆସିଥିଲେ ଆଉ କାହିଁକି ପୋଲିସ ଆଗରେ ନିଜ ନିଜ ପୋଷାକ ଖୋଲି ଜଣେ ଜଣେ ଉଲଗ୍ନ ହେଇ ଏମିତି ଥାନାକୁ ଭଙ୍ଗାରୁଜା କରିବା ଆରମ୍ଭ କରିଥିଲେ? ଯାହାର କାରଣ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏଠି କିନ୍ନରମାନେ କୌଣସି ନିଜ ସ୍ୱାର୍ଥ ପାଇଁ କିଛି କରୁନାହାନ୍ତି, ବରଂ ଜଣେ ଯୁବତୀଙ୍କ ଇଜ୍ଜତ ନଷ୍ଟ ହୋଇଯାଇଥିବା କାରଣରୁ ଯୁବତୀଙ୍କ ଇଜ୍ଜତ ପାଇଁ ପୋଲିସ ଉପରେ ଏମିତି ରାଗ ରଖି ଭଙ୍ଗାରୁଜା କରୁଛନ୍ତି। ହଁ ଆଜ୍ଞା, ସୂଚନା ଅନୁସାରେ ଟାଟା ନଗର ଜଣେ ଯୁବତୀ ସହିତ ବହଳଦା ଥାନା ଅନ୍ତର୍ଗତ ଗମ୍ଭାରିଆର ଜଣେ ଯୁବକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ହୋଇଥିଲା। ଯୁବକ ଜଣକ ଯୁବତୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କର ଅନେକ ଅଶ୍ଳୀଳ ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଉଠାଇଥିଲେ। କିନ୍ତୁ ପରେ ଯୁବକ ଜଣକ ଯୁବତୀଙ୍କ ସବୁ ଅଶ୍ଳୀଳ ଫଟୋକୁ ସାଙ୍ଗସାଥୀଙ୍କ ମଧ୍ୟରେ ଭାଇରାଲ କରିଦେଇଥିଲେ, ଯାହାଫଳରେ ସେହି ଫଟୋ ଆଉ ଭିଡ଼ିଓ ସାଙ୍ଗସାଥୀଙ୍କ ଭିତରେ ଯେମିତି ଘୁରି ବୁଲିବାରେ ଲାଗିଥିଲା। ଆଉ ଶେଷରେ ସେ ଫଟୋ ଏବଂ ଭିଡ଼ିଓ ଯୁବତୀଙ୍କ ପାଖକୁ ମଧ୍ୟ ଆସିଥିଲା, ଯାହାଫଳରେ ଯୁବତୀ ଜଣକ ଏମିତି କିନ୍ନର ଭଉଣୀକୁ କହିବା ପରେ ପ୍ରାୟ 25ରୁ 30 ଜଣ କିନ୍ନର ଥାନାରେ ପହଞ୍ଚି ଉକ୍ତ ଯୁବକକୁ ଗିରଫ କରିବାକୁ ଦାବି କରାଯାଇଥିଲା। ତେବେ ପୂର୍ବରୁ ଏ ସମ୍ପର୍କରେ ବହଳଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ମଧ୍ୟ ଶୁଣିନଥିଲା, ଯାହାଫଳରେ ଥାନା ଭିତରେ ହଠାତ୍ 25ରୁ 30 ଜଣ କିନ୍ନର ପଶି ଯୁବତୀଙ୍କ ଇଜ୍ଜତ ନଷ୍ଟ ହୋଇଯାଇଥିବା କାରଣରୁ, ଯୁବକକୁ ଗିରଫ ନ କରିଥିବା କାରଣରୁ ଏମିତି ଭଙ୍ଗାରୁଜା ଆରମ୍ଭ କରିଥିଲେ। ଆଉ ଶେଷରେ ଥାନା ଆଗରେ ପୋଲିସମାନଙ୍କ ସାମ୍ନାରେ ନିଜ ନିଜ ପୋଷାକ ଖୋଲି ଉଲଗ୍ନ ହୋଇ ଥାନା ଆଗରେ ଡେଇଁଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏ କିନ୍ନରମାନଙ୍କୁ ସମସ୍ତେ ଯେମିତି ବା ବା କରିବାରେ ଲାଗିଛନ୍ତି, କାରଣ ଜଣେ ଯୁବତୀଙ୍କ ଇଜ୍ଜତ ନଷ୍ଟ ହୋଇଯାଇଥିବାରୁ କିନ୍ନରମାନେ ଯୁବତୀଙ୍କ ଇଜ୍ଜତ ପାଇଁ ଆଉ ସେ ଦୋଷୀକୁ ଦଣ୍ଡ ଦେବା ପାଇଁ ଯେଉଁଭଳି ଅଭିଯୋଗ କରିଥିଲେ, ପୋଲିସ ତାହା ନ ଶୁଣିଥିବାରୁ ସେମାନେ ଏମିତି କିଛି ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ ଥାନା ଭିତରେ ପଶି ପୋଲିସ ସହିତ କଥା ହେବା ସହିତ ଥାନାକୁ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଖାଲି ଦେଖିବାକୁ କାକ ରହିଲା, ଏନେଇ ପୋଲିସର କେବେ ନିଦ ଭାଙ୍ଗୁଛି ଆଉ କେବେ ସେ ନୃଶଂସ ପ୍ରେମିକ ତଥା ଯୁବକକୁ ଗିରଫ କରୁଛି। ମୟୂରଭଞ୍ଜ ବିଷୟରୁ ଅନର ହୁସେନଙ୍କ ରିପୋର୍ଟ, ଏବଂ ଓଡ଼ିଆ।